ଆଇଫୋନ୍ର ଯଦି ଡାଟା ନେବେ, ଆଇଫୋନ୍ ଯେତିକି ପୁଅଙ୍କ ପାଖରେ ନଥିବ, ଆଇଫୋନ୍ ତାଠୁ ବେଶୀ ଝିଅଙ୍କ ପାଖରେ ଥିବ। ଆଉ ସିଏ ବି କେତେ 18ରୁ 25 କି 30 ବର୍ଷ ଝିଅଙ୍କ ପାଖରେ ବେଶୀ ଆଇଫୋନ୍ ଥିବ। 30 ବର୍ଷ ପରେ ହୁଏତ ଯେଉଁମାନେ ବାହା ହେଇସାରିଲା ପରେ ସେମାନଙ୍କ ପାଖରେ ଆଇଫୋନ୍ ନଥିବ।
କାହିଁକି ଏମିତି ଭାବୁଛନ୍ତି?
ଶୁଣନ୍ତୁ, ୟା ପଛର କଥା ପୁଣି ଆମେ ତାକୁ ଅଲଗା ଲାଇନ୍ ବିଷୟରେ ଆସିବ। ଗୋଟାଏ ଝିଅର ମାସକୁ ଖର୍ଚ୍ଚ ଗୋଟେ ପୁଅଠୁ 4 ଗୁଣ। ପାର୍ଲର ଯିବାଠୁ ଆରମ୍ଭ କରିକି ଡ୍ରେସ୍ଠୁ ଜୋତାଠୁ ସବୁ ପ୍ରକାର ମେଣ୍ଟେନାନ୍ସ, ଯେଉଁଟା ବାପା ମା ହୁଏତ ନୁହେଁ। କିନ୍ତୁ ଏମିତି ଗୋଟେ କମ୍ପିଟେଟିଭ୍ ୱାର୍ଲଡ଼ ହେଇଗଲାଣି, ଯେଉଁଟା ପୁଅଙ୍କ ଭିତରେ ଚାକିରି କ୍ଷେତ୍ରରେ ଅଛି, ଝିଅମାନଙ୍କ କ୍ଷେତ୍ରରେ ସେଇଟା ହେଇଯାଉଛି ବର୍ତ୍ତମାନ ଫ୍ୟାସନେବୁଲ୍, କିଏ କେତେ ନୂଆ ଜିନିଷ କ'ଣ ହିଁ କରିହେବ।
ଗୋଟେ କଥା ରହିବ ଯେ ଭୁବନେଶ୍ୱର, ସ୍ପେସିଫିକ୍ ଭୁବନେଶ୍ୱର, ଆମେ ଭୁବନେଶ୍ୱର ମାୟାନଗରୀ ବର୍ତ୍ତମାନ କହୁଛେ, ଭୁବନେଶ୍ୱରରେ ଏମିତି ଝିଅଙ୍କ ସଂଖ୍ୟା କେତେ ହେଇଥିବ ଆପଣ ଦେଖୁଛନ୍ତି ଯେ?
ନାଇଁ, ଦେଖନ୍ତୁ, ମୁଁ କେବଳ କହୁନି ଇଏ ସେ ଝିଅଙ୍କ କଥା ଯେ ଯେଉଁମାନେ କାମ କରୁଛନ୍ତି କି କ'ଣ, ମୁଁ ଯେଉଁମାନେ କହୁଛନ୍ତି ଇଭେନ୍ ଯେକୌଣସି ଜାଗାରେ ବି, ଇଭେନ୍ କର୍ମକ୍ଷେତ୍ରରେ ବି ଯେଉଁମାନେ ଚାକିରି ବି କରୁଛନ୍ତି, ଯେ କେମିତି ପ୍ରମୋସନ୍ ଗୋଟେ ଭଲ କି ମିଳିଯାଉ, ବିନା କାମ କରି ଟାର୍ଗେଟ୍ ଆଚିଭ୍ ନ କରିକି ଆମକୁ ପ୍ରମୋସନ୍ଟା ମିଳିଯାଉ, ବସ୍ ପାଖରେ ଆମେ ଭଲ ହେଇଯିବା, କଲିଗମାନଙ୍କ ସାମ୍ନା ଅପେକ୍ଷା ମୁଁ ଟିକେ ବେଶୀ ଜଲ୍ଦି ପ୍ରମୋସନ୍ ମୋତେ ମିଳିଯାଉ। ତ ପ୍ରତ୍ୟେକ ଜାଗାରେ ଗୋଟେ ଏମିତି ହେଇଗଲାଣି ମାଇଣ୍ଡ ସେଟ୍, ମେଟେରିଆଲିଷ୍ଟିକ୍ ୱାର୍ଲଡ଼ ଯେଉଁଟା ଆମେ କହୁଛୁ, ସାମାଜିକ ମୂଲ୍ୟବୋଧ ଆଉ କିଛି ନାହିଁ। ଆମେ କେତେ ଜଲ୍ଦି ଉପରକୁ ଉଠିବା, କେତେ ଜଲ୍ଦି ଆମ ପାଖରେ ସବୁ ଜିନିଷ ଅଛି, ଗାଡ଼ି ଅଛି, କାର୍ ଅଛି, ଇଏ ଅଛି, ମାନେ କିଛି ନାହିଁ, ଖଟିବାକୁ ଆଉ ଲୋକ ଚାହୁଁନାହାନ୍ତି।
ମାନେ ଏଇଭଳି ମାନସିକତା ଶୁଭଲକ୍ଷ୍ମୀ ଭଳିଆ ଝିଅକୁ ଆଜି ଏଇଭଳି ମାନେ ସିଚୁଏସନକୁ ଟାଣି ଆଣୁଛି କି?
ନିଶ୍ଚୟ। ଆପଣ ଆଜ୍ଞା କହିବେ, ଗୋଟାଏ ଝିଅ ଯଦି କାମକୁ ଯେଉଁ ଏଜ୍ରେ ପୁଅମାନେ ବି ହଁ ଦାଦନ ଖଟିବାକୁ ଯାଆନ୍ତି କି ଯାଉଥିଲେ, କଳାହାଣ୍ଡି, ଢେଙ୍କାନାଳ ଏସବୁ ଜାଗାରୁ ଜାଣିଛୁ, କେବିକେ ଏରିଆରୁ ବେସିକାଲି। ଯଦି ଆଜିକା ଡେଟ୍ରେ ଗୋଟାଏ ପାଠପଢ଼ା ଝିଅ ଗୋଟେ କୌଣସି ପ୍ରକାର କାମ ପାଠ ଛାଡ଼ିକି ଏବଂ ଭୁବନେଶ୍ୱରକୁ ଆସିଲା ପରେ ତ ନିହାତି କେଉଁଠି ନା କେଉଁ ଜାଗାରେ ହୁଏତ ଘରର ପ୍ରେସର ଥାଇପାରେ ପଇସା ପାଇଁ, କି କିଛି ଗୋଟେ ଏମିତି ଥାଇପାରେ ଯେ ଜଣେ ଯେକୌଣସି କାମ ବି ହଉ, ମୁଁ କହୁନି ଏନି କାମ ବି ହଉ, କାମ କରିବା ପାଇଁ ସିଏ ପାଠ ଛାଡ଼ିକି କାମକୁ ପଳେଇ ଆସୁଛନ୍ତି। ତ ଯେତେ ପର୍ଯ୍ୟନ୍ତ ଆମେ ଇଏ ଟ୍ରେଣ୍ଡକୁ, ଯେମିତି ବର୍ତ୍ତମାନ ଚାଇନା ବସେ ଆମର ଇଏ, କିନ୍ତୁ ଚାଇନାରେ ଗୋଟେ କଣ୍ଟ୍ରୋଲ କରିଦିଆଯାଇଛି ଯେ ବର୍ତ୍ତମାନ 2 ଘଣ୍ଟାରୁ ଅଧିକା ପିଲାମାନେ ଇଣ୍ଟରନେଟ୍ ୟୁଜ୍ କରିପାରିବେନି। ଇନଷ୍ଟାଗ୍ରାମ, ଫେସବୁକ୍ରେ ରିଲ୍ ଲୋଡ଼୍ କରିବା ଏବଂ ଇନଷ୍ଟାଗ୍ରାମ ଫେସବୁକ୍ରେ କେତେ ଷ୍ଟାଟସ୍ ଆଉ ଇଏ ଦେବା, ଇଏ ଗୋଟେ ଏମିତି ଗୋଟେ ଆଦତ ପଡ଼ିଗଲାଣି, ତା ପାଇଁ ଯେ ଲୋକ କେଉଁ ଲେବୁଲକୁ ଯାଇପାରିବେ। ସେଲ୍ଫି ନେବା, ଟ୍ରେନ୍ ଉପରେ ଥାଇକି ସେଲ୍ଫି ନେବା, ନଦୀ ଭିତରେ ସେଲ୍ଫି ନେବା। ସେଲ୍ଫି ଜମାନା ଗୋଟାଏ ଥିଲା, ଟିକଟକ୍ ଜମାନା ଥିଲା। ଟିକଟକ୍ ବନ୍ଦ ହେଇଗଲା ପରେ କିଛି ବନ୍ଦ ହେଇଗଲା। ଏବେ ଇନଷ୍ଟାରେ ରିଲ୍ ଡେଲି 4ଟା ଲୋଡ଼୍ ନ କଲେ ଝିଅଙ୍କୁ ନିଦ ନାହିଁ। ପୁଅଙ୍କର ଆଜ୍ଞା ରିଲ୍ ଲୋଡ଼୍ ହେବନି। ଆପଣ ନିଜେ କେବେ ରିଲ୍ ଲୋଡ଼୍ କରୁନଥିବେ।
ଆପଣଙ୍କର ଯେଉଁ ବାରରେ ଏନଗେଜ୍ ଅଛନ୍ତି ଝିଅମାନେ, ସେମାନେ ବି ଏଇଭଳିଆ ଇନଷ୍ଟା ପାଗଳ?
ଦେଖନ୍ତୁ, ପ୍ରାୟ ଝିଅମାନେ ଯେଉଁମାନେ ଏଠି କାମ କରୁଛନ୍ତି, ସେମାନେ ଟିକେ ଇମେଜ୍ କନସିୟସ୍। କାରଣ ଆପଣମାନେ କିଛି ଗଣମାଧ୍ୟମ ବନ୍ଧୁ, ବାର ଗାର୍ଲ ମୁଁ ବୁଝିପାରେନି, ସେମାନେ ଗୋଟେ ଆର୍ଟିଷ୍ଟ, ସେମାନେ କାମ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଦେଖିପାରିବେନି ଡ୍ୟାନ୍ସ ବାର ଝିଅ କେଉଁ ଜାଗାରେ ଏତେ ଏତେ ବାରରେ ଏତେ ବର୍ଷ, 2015ରୁ ଡ୍ୟାନ୍ସ ବାର ଲାଇସେନ୍ସ ଆମେ ପାଇଲୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ, ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ। ଗୋଟେ ପ୍ରଷ୍ଟିଟ୍ୟୁସନ୍ କେସ୍ କେଉଁ ଜାଗାରେ ପାଇବେନି। କାହିଁକି? ତାଙ୍କ ପାଖରେ ପଇସା, ସେମାନେ ରୋଜଗାର କରି ଆଣୁଛନ୍ତି।
କଳା ଦେଖାଉଛନ୍ତି, ରୋଜଗାର।
କଳା ଦେଖିକି ରୋଜଗାର କରୁଛନ୍ତି। କିନ୍ତୁ ତାଙ୍କୁ ଯେଉଁ ଗୋଟେ ଆଖ୍ୟା ଦିଆଯାଇଛି ବାର ଗାର୍ଲ, ବାର ଗାର୍ଲ ବୋଲି, ସେଥିରେ ସିଏ ଏମିତି ହେଇଯାଇଛନ୍ତି ଯେ ସେମାନେ ଇନଷ୍ଟାରେ ରୋଲ୍ କି ଇନଷ୍ଟାରେ ରିଲ୍ ଦେଲା ବେଳକୁ ତାକୁ ଖରାପ ତାଙ୍କୁ ନିଜକୁ ଲାଗିବ ଯେ ଲୋକ ଦେଖିବେ, ଜାଣିପାରିବେ, ଆଚ୍ଛା ଇଏ ପରା ଡ୍ୟାନ୍ସ ବାରରେ ଥିଲା, କାମ କରୁଥିଲା। ତ ସେଥିପାଇଁ ତାଙ୍କୁ ଗୋଟେ ଏମିତି ଗୋଟେ ଘୃଣ୍ୟ ଆଖିରେ ଦେଖାଯାଉଛି ଯେ ସେଥିପାଇଁ ଆପଣ ଆଜି ଇଣ୍ଟରଭ୍ୟୁ ନେବା ପାଇଁ ଚାହିଁବେ, କେହି ଆସିବେନି କି ମୁହଁ ଲୁଚେଇକି ଦେବେ। କ'ଣ ପାଇଁ ନା ଇଏ ଗୋଟେ ବାର ଗାର୍ଲ। ଆମେ ଯେଉଁଟା କହୁଛେ ଡିଗ୍ନିଟି ଅଫ୍ ଲେବର, ସେଟା ଆମର ଏଠି ଓଡ଼ିଶାରେ ନାହିଁ ଆଜି ପର୍ଯ୍ୟନ୍ତ। ଯେ ଗୋଟେ ଝାଡ଼ୁ ଯିଏ କରୁଛି ତାର ବି ଯେତିକି ଅଛି ମାନବିକତା, ଆମ ପାଖରେ ଯିଏ ଗୋଟେ ଅଫିସର ତାଙ୍କ ପାଖରେ ବି ନାହିଁ।
କିନ୍ତୁ ଗୋଟେ ବାର ଡ୍ୟାନ୍ସର
କାହିଁକି? ସେ ଆର୍ଟିଷ୍ଟ ଗୋଟେ, ତାଙ୍କର କଳାର ନିପୁଣତାକୁ କେହି ମାନିବେ ମାନେ କରିବେନି।
ସେ କେଉଁ ଜାଗାରେ କାମ କରୁଛି ନା ବାରରେ କାମ କରୁଛି କରା। କିନ୍ତୁ ଝିଅମାନେ ଯାଇକି କି ଅନ୍ୟମାନେ କିଏ ଯାଇକି ବାରରେ ପୁଅମାନେ ମଦ ପିଇ ପାରିବେ, ସେମାନେ କାମ କରୁଛନ୍ତି, ସେମାନେ ଖରାପ। କିନ୍ତୁ ଯେଉଁ ଲୋକମାନେ ଯିବେ ମଦ ପିଇବାକୁ, ଯେଉଁମାନେ ମଦ ପିଉଛନ୍ତି ସେମାନେ ଖରାପ ନୁହନ୍ତି। ଯେଉଁ ଝିଅମାନେ ମଦ ପିଉଛନ୍ତି ସେମାନେ ଖରାପ ନୁହନ୍ତି। କିନ୍ତୁ ପୁଅ କି ଝିଅ ଗୋଟେ ଯଦି ବାରରେ କାମ କରୁଛି, ସେମାନେ ଖରାପ।
ଲାଷ୍ଟ ପ୍ରଶ୍ନ ରହିବ ଯେ ଭୁବନେଶ୍ୱରରେ ପବ୍ ମଧ୍ୟ ଗୋଟେ କଲଚର ଆରମ୍ଭ ହେଇଗଲାଣି। ଇଏ ପବ୍ କଲଚରକୁ କେମିତି ଦେଖୁଛନ୍ତି? ସମସ୍ତେ ଯାଇକି ସେଠି ନାଚ କରୁଛନ୍ତି, କିନ୍ତୁ ଆପଣଙ୍କ ବାର ଡ୍ୟାନ୍ସ ବାରକୁ କଥା ଉଠୁଛି।
ନାଇଁ, ଶୁଣନ୍ତୁ, ପବ୍ରେ କନସେଣ୍ଟରେ, ଏଠି ବି ଯେମିତି କନସେଣ୍ଟରେ ଝିଅ ତାଙ୍କ କନସେଣ୍ଟରେ ନାଚୁଛନ୍ତି। ଯେତିକି ଟିପ୍ସ, କେହି କାହାକୁ ଯଦି ଜୋର ଜବରଦସ୍ତି ପଇସା ନାହିଁ। କଳା ଆପଣଙ୍କର ଯେତେ ଭଲ, ଆପଣ ଯେତେ ଭଲ କାମ କରିପାରିବେ, ଆପଣଙ୍କୁ ସେଇ ଅନୁସାରେ ଟିପ୍ସ ମିଳୁଛି। କ୍ଲବରେ ପୁଅ ଝିଅ ଆଜିକାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି, କପୁଲ୍ସ ଅଛନ୍ତି, କାହାର ବାର୍ଥଡେ ପାର୍ଟି ଅଛି, ଆନିଭର୍ସରୀ ଅଛି, ତ ସିଏ ଗୋଟେ ଆଜ୍ଞା ଅଲଗା ଜିନିଷ, ଇଏ ପୁରା ଅଲଗା। ସିଏ ଯେଉଁ କହୁଛୁ ଆମେ କଷ୍ଟମର ସେଗମେଣ୍ଟ କି ତାର ଯେଉଁ ଅଛନ୍ତି ଯିବା ପାଇଁ, ସିଏ ଅଲଗା। କିନ୍ତୁ ସବୁଠି ନାଚ ହୁଏ, କିନ୍ତୁ ସିଏ ଡାନ୍ସ ବାର୍ ନୁହେଁ। ସେଠି ଆପଣଙ୍କର ଇଚ୍ଛା ହେଲେ ଆପଣ ନାଚିବେ, ଇଚ୍ଛା ନହେଲେ ନାଚିବେନି, ଇଚ୍ଛା ହେଲେ ବସିବେ, ଇଚ୍ଛା ନହେଲେ ବସିବେନି, ଆପଣଙ୍କର ଯେତେବେଳେ ଇଚ୍ଛା। ତ ସେଠି ନା, ଏଠି ଆମେ କ'ଣ ସରକାରଙ୍କଠୁ ଏଇଆ ସ୍ୱୀକୃତି ପାଇଛୁ, ପରମିସନ୍ ପାଇଛୁ ଯେ ଆମେ ଝିଅଙ୍କୁ ନିୟୋଜିତ କରିପାରିବୁ ବିଭିନ୍ନ ପ୍ରକାର କାମରେ, ଯେଉଁଥିପାଇଁ 21ଟା କଣ୍ଡିସନ୍ ଭିତରେ ସେମାନେ କାମ କରିପାରିବେ।
21ଟି ରୁଲ୍ ଆପଣ ପାଳନ
ପାଳନ କରୁଛନ୍ତି। ଏବଂ ଆପଣଙ୍କୁ ଏବେ ବି ଯେ ଆପଣ ସବୁ ଜିନିଷ ଆଜି ଚେକ୍ କରିପାରିବେ ଯେ 21ଟା ରୁଲ୍ ଆମର ଯଦି କୌଣସି ଗୋଟେ ଭାଇଲେନ୍ସ ଥିବ, ମୁଁ ଆପଣଙ୍କୁ ମୋ ନିଜ ବାର ବିଷୟରେ କହୁଛି, ଆପଣ ପୁରା ଚେକ୍ କରନ୍ତୁ ନିଜେ।
ଧନ୍ୟବାଦ। ଆମେ ଯଦି ଦେଖିବା ଯେ 21ଟି ନିୟମ ଭିତରେ ବନ୍ଧା ରହିଛି 21 ବର୍ଷରୁ ଅଧିକ ବୟସର ଝିଅମାନଙ୍କ ପାଇଁ ବାର୍ରେ କାମ କରିବା। ତେବେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅର୍ଥାତ୍ ଅବକାରୀ ଡିପାର୍ଟମେଣ୍ଟ ପକ୍ଷରୁ ଇଏ ରେଗୁଲାର ଚେକିଂ କରାଯାଏ ଏବଂ ବାର୍ରେ 21 ବର୍ଷରୁ କମ୍ କୌଣସି ବି ଯୁବତୀ ଯଦି ନିୟୋଜିତ ହୋଇଥାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା ଯେଉଁ ଅବକାରୀ ବିଭାଗ କହୁଛି। ଇଏ ରେଗୁଲାର ଚେକିଂ କରାଯାଉଛି ଏବଂ ବାର୍ରେ କଳା ପ୍ରଦର୍ଶନ କରିକି ଝିଅମାନେ ପଇସା ରୋଜଗାର କରୁଛନ୍ତି। ନିଶ୍ଚିତ ଭାବେ ପରମିସନ୍ ଏବଂ ସବୁ ପ୍ରକାର ନିୟମ ଭିତରେ ରହିକି ଇଏ କଳାକୃତି ପ୍ରଦର୍ଶନ କରାଯାଉଛି ବାର୍ରେ, ଇଏ କଥା କହିବା କଥା। କିନ୍ତୁ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣା ପରେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ହୁଏତ ଏଥିରେ ଡେଭିଏସନ୍ ଘଟିଥାଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।